ଦେଖନ୍ତୁ, ଆମର ପାଲ ଟିକେ ରସି ଟିକେ ଢିଲା ହେଇଯାଇଛି ତ ଏଇଟା ଆମର ଚଢ଼ିଛନ୍ତି ଉପରକୁ। ବର୍ତ୍ତମାନ ପାଲ ଟାଇଟ୍ କରିବୁ, ରସିଟା ଟାଇଟ୍ କରିଦେବୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗ ଭାଇମାନେ, ଆପଣମାନଙ୍କୁ ଆଜି ନୂଆ ବ୍ଲଗ୍କୁ ନୂଆ ସ୍ୱାଗତ। ଆଉ ବର୍ତ୍ତମାନ ଆଜି ମୁଁ ପାରାଦୀପରୁ ହାଇଦ୍ରାବାଦ ଲୋଡ଼ କରିଛି ଆମର ପ୍ଲାଷ୍ଟିକ୍ ଦାନା ପଲିମର। ମୁଁ ବର୍ତ୍ତମାନ ଏଇଠି ରାତି ସାରା ତ ଆସୁଥିଲି, ବାଟରେ କାହିଁ ଭିଡ଼ିଓ ବନେଇବାକୁ, କାହିଁକିନା ରାତି ହେଇଗଲା, ଭିଡ଼ିଓ ବନେଇ ପାରିଲିନି। ବର୍ତ୍ତମାନ ଏଇଠୁ ଆମେ ଅଧା ରାସ୍ତାରୁ, ମାନେ କ'ଣ ବ୍ରହ୍ମପୁର ପଛରୁ ଭିଡ଼ିଓଟା ଆରମ୍ଭ ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ। ଆଉ ଏଇଠୁ ଷ୍ଟାର୍ଟ କଲି, ଆମେ ତ ଫାଷ୍ଟ ଟାଇମ୍, ଫାଷ୍ଟ ମୋର ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଜାଗାରେ ଲୋଡ଼।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଅଲିପାଇନ୍ ପାର୍କିଂରେ ଠିଆ ହେଇଛୁ। କେତେ ଗାଡ଼ି ଲୋଡ଼ ହେବା ପାଇଁ ଆସିଛି, ଆଜି ବହୁତ ରିକ୍ୱେସନ୍ ଦେଇଛି। ଦେଖ ମୋ ଗାଡ଼ି ସେଇଟା, ଆଉ ଏଇ ଗାଡ଼ି ସବୁ ବହୁତ ଗାଡ଼ି ଏଇଠି ଠିଆ ହେଇଛି ଲୋଡ଼ ହେବା ପାଇଁ। କେତେ ଖଣ୍ଡ ଗାଡ଼ି ତାର ଏଣ୍ଟ୍ରି ହେଲେ ସବୁ ପଶିବ।
ଗେଟ୍ଟା ଦେଖାଯାଉଛି, ଏଇ ଗେଟ୍ରେ ଆମେ ପଶିବୁ। ସେ ଗେଟ୍ ମୋବାଇଲ ଫୋବାଇଲ ବହୁତ ରିକ୍ସ, ଫଟୋ ଫଟୋ ଉଠିବାକୁ ମନା। ସାଙ୍ଗମାନେ, ଏଠି ଦେଖନ୍ତୁ, ଏବେ ପଶିଗଲେ ଭିତରକୁ। ଗାଡ଼ି ଖାଲି ଗାଡ଼ି କଣ୍ଟା ହବ, ଗାଡ଼ି ଲାଗିଛି ଆଗରେ 20-25 ଖଣ୍ଡ। ଯୋଉ ଗାଡ଼ିଟା ଆଗରେ ଦେଖାଯାଉଛି ସିଆଡ଼କୁ ଯିବ ଗାଡ଼ିଟା, ସିଆଡ଼େ ଯାଇ କଣ୍ଟା ଅଛି, ତାପରେ ଯାଇକି ସେପଟେ ପ୍ଲାଣ୍ଟଟା ସେଇଠି ଲୋଡ଼ ହବ ଗୋଦାମରୁ।
ବର୍ତ୍ତମାନ ଆମର ଲୋଡ଼ ଚାଲିଛି, ଅଧା ଅଧି ଲୋଡ଼ ହେଇଯାଇଛି, ଆଉ ଟିକେ ବାକି ଅଛି, ଲୋଡ଼ ହଉ ଚାଲିଛି। ଗାଡ଼ି ସବୁ ଠିଆ ହେଇଛି ଲୋଡ଼ ହେବା ପାଇଁ, ଦୁନିଆ ଗାଡ଼ି ଲୋଡ଼ ହେବା ପାଇଁ ବହୁତ ଲେଟ୍ ହେଉଛି। ଯୋଉ ବାହାରୁଛି ଗେଟ୍ରୁ ଆମର ଗାଡ଼ି ବାହାରିବ ଅଲିପେନ୍ରୁ। ଏଇଠି ଆମର ସବୁ ଅଏଲ ପେନ୍, ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଟାଙ୍କି। ଭଲ ଜିନିଷଟା ଦେଖା ଉଠି ସାଇଡ୍ ହେଲୁ। ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ଏଇ ଦୁଇଟା ଗାଡ଼ି ଅଛି, ଏଇ ଗାଡ଼ି ଗୋଟେ, ଆମ ଗାଡ଼ିଟା, ଦୁଇ ଜଣ ଦୁଇ ଭାଇ ଆମେ ସାଙ୍ଗ ହେଇକି ଯିବୁ। ବର୍ତ୍ତମାନ କାଲି ରାତିରୁ ଆମ ଦେଖା ହେଇଗଲା ଅଧା ରାସ୍ତାରେ। ଏଇଟା ଆମର ଦେଖ କେତେ ହାଇଟ୍ ଲୋଡ଼ ହେଇଛି ମାଲେ, ପୁରା ବହୁତ ହାଇଟ୍। ଆଉ ଏଇ ଜାଗାରେ ମୁଁ ଆସିକି ଏବେ ଜଷ୍ଟ ହବ ସକାଳ, ଏବେ ବର୍ତ୍ତମାନ ହେଲେ 8:30 9ଟା ପାଖାପାଖି ହବ। ଏଇଟା ଆମେ ଯେଉଁ ଜଷ୍ଟ ଏଇଠି ଗାଧେଇଲୁ, ଏଇଠି ଗାଧେଇକି ଆମେ ବର୍ତ୍ତମାନ ଯାଉଛୁ। ପ୍ଲେସ୍ଟା ଆପଣ ଦେଖନ୍ତୁ, ଏ ଜାଗାଟା ଏବେ ବ୍ରହ୍ମପୁରରୁ 80 କିଲୋମିଟର ପଛରେ ଅଛି। ଏଇ ଜାଗାରେ ଆମେ ବର୍ତ୍ତମାନ ଏଇ ଠିଆ ହେଇଛୁ। ଏବେ ବର୍ତ୍ତମାନ ବାହାରୁ, ଏବେ ସକାଳୁ ଏବେ ପର୍ଯ୍ୟନ୍ତ ଖାଇନୁ, ଯିବା ଆଗରୁ ଖାଇବା। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଏଇଠୁ ଆମେ ବାହାରିଲୁ, ଚାଲିଲୁ ଆଗକୁ। ଦେଖାଯାଉ ଆଗରେ କୋଉଠି ଭଲ ଦୋକାନ ଫୋକାନ ଦେଇ ଗୋଟେ ନାସ୍ତା କରିଦେବା। ମୁଁ ସକାଳୁ ଖାଇନି। ଆପଣମାନେ ଏ ବ୍ଲଗ୍ରେ ବହୁତ ମାନେ ନୂଆ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି, କିଛି ଟିକେ କ'ଣ କହିବି କ'ଣ ନାହିଁ ଟିକେ ଜାଣିପାରୁନି। ଆଉ ମୁଁ ବଙ୍ଗାଳୀ ପିଲା, ମୋ ବଙ୍ଗାଳୀ ଭାଇଙ୍କର ଓଡ଼ିଆ ବ୍ଲଗ୍, ବୁଝିପାରିଲେ କି? ଆପଣ ଦେଖନ୍ତୁ ଏଇଠି ଯାଉଛି ବର୍ତ୍ତମାନ। ଏଇ ସାଇଡ଼ରେ କେତେ ବଡ଼ ଗୋଟେ ପାହାଡ଼ଟା, ବହୁତ ସାଇଡ଼ରେ ପାହାଡ଼। ବ୍ରହ୍ମପୁରରୁ 80 କିଲୋମିଟର ପଛରେ ଅଛି। ଏଇଠି ଦେଖନ୍ତୁ ପାହାଡ଼ଟା କେମିତି ଯାଉଛନ୍ତି, ଦେଖିଲେ ପାହାଡ଼ ବହୁତ ବଡ଼ ପାହାଡ଼ଟା ପୁରା। ଆଗକୁ ଦେଖନ୍ତୁ କେମିତି ଜାଗା ସବୁ ହେଇଛି, ଭଲ ଭଲ ସିନେରୀ। ଆଉ ତ ଆମେ ତ ରାତିରେ ଆସିଥିଲୁ, ମାନେ ରାତିରୁ ମାନେ କହିବି କ'ଣ ଭିଡ଼ିଓଟା ଭଲ ସୁଟିଂ ହେଲାନି ବୋଲି ମୁଁ ଆଉ କଲିନି। ସେଥିପାଇଁ ବ୍ରହ୍ମପୁର 80 କିଲୋମିଟର, ବ୍ରହ୍ମପୁର 80 କିଲୋମିଟର ପଛରୁ ଷ୍ଟାର୍ଟ କଲି। ଏଇ ଜାଗା ନାଁଟା ବର୍ତ୍ତମାନ ଇଆଡ଼କୁ ଏ ଜାଗା ନାଁଟା ମୁଁ ଜାଣିପାରୁନି କେଉଁ ଜାଗା। ଏଇଠୁ ଷ୍ଟାର୍ଟ କଲି। ଆପଣ ଚାଲନ୍ତୁ ଦେଖନ୍ତୁ କେମିତି ଭଲ ଭଲ ସବୁ ଜାଗା। ଆଉ ଏଇଠି ଦେଖନ୍ତୁ କେତେ ଆମର ପାରାଦୀପରୁ ହାଇଦ୍ରାବାଦ ହେଲେ 1220 କିଲୋମିଟର। କିନ୍ତୁ ଯିବି ଆଜି, କାଲି ରାତିରେ ତ ଆମେ ଲୋଡ଼ କରି ବାହାରିକି ରାତିରେ ଆସିକି ଏଠି ହେଇଥିଲୁ। ଆଉ ଏଇଠୁ ଷ୍ଟାର୍ଟ କଲି ବ୍ଲଗ୍ଟା। ଦେଖନ୍ତୁ ଆମର ଏଇ ଗାଡ଼ି ଠିଆ ହେଇଛି, ଦୁଇଟା ଗାଡ଼ି ଆମେ ସାଙ୍ଗ ହେଇକି ଯାଉଛୁ। ଆଉ ବର୍ତ୍ତମାନ ଏଇଠି ଆମେ ଖାଇଦେବୁ। ଏଇଠି ଜଳଖିଆ ଦୋକାନ ଦେଖା ହେଇନି। ଏଇଠି ଭଲ ନାସ୍ତା, ଗରମ ଗରମ ନାସ୍ତା କରୁଛନ୍ତି, ଏଇଠି ଆମେ ଖାଇଦେବୁ। ପିଆଜ, ବରା, ଚପ୍। ପିଆଜ ଦେଇଦିଅ ଦୁଇଟା, ପୁରୀ ଗୋଟେ ଦିଅ, ସିଙ୍ଗଡ଼ା ଗୋଟେ ଦିଅ, ଆଉ ବରା ଗୋଟେ ଦିଅ। ତୁ ଆଣିକି ଆଇଛି। ବର୍ତ୍ତମାନ ଏଇଟା ଆମର ଖାଇବା ଖାଇବୁ। ଏଇଠି ଖାଉଛନ୍ତି।
ଭାଇମାନେ ଦେଖନ୍ତୁ, ଆମର ଯୋଉ ଭାଇ ଆମ ସାଙ୍ଗରେ ଯାଉଛି, ଏ ଭାଇଙ୍କର, ଭାଇ ତମ ଘରଟା କୋଉଠି ଟିକେ ପରିଚୟ ଦେଇଦିଅ ଆମ ସାଙ୍ଗମାନଙ୍କୁ।
ଆମ ଘର ଅନୁଗୁଳ ଡିଷ୍ଟ୍ରିକ୍ଟ, ପଇଣ୍ଡା, ଗାଁ ପଇଣ୍ଡା ଗ୍ରାମ ପଞ୍ଚାୟତ, ଗାଁ ପଇଣ୍ଡା ପଞ୍ଚାୟତ ଆଡ଼ମିନି।
ହଁ। ଯାଉଛୁ ଆମେ ସାଙ୍ଗରେ ଦେଖା ହେଇଗଲା କାଲି ରାତିରୁ ଲୋଡ୍ ହେଇକି ଆମେ ବାହାରିଥିଲୁ ଯେ ସାଙ୍ଗରେ କହିଲା ଆମର ହାଇଦ୍ରାବାଦ ଲୋଡ୍ ହେଇଛି ଭାଇଙ୍କର। ସାଙ୍ଗ ହେଇକି ଯାଉଛୁ ଦି ଭାଇ ଆମର। ଦେଖାଯାଉ ରାସ୍ତାରେ କ'ଣ ହଉଛି କ'ଣ ନାହିଁ, ଆଗକୁ ଚାଲ ଯିବା। ରହିଲି ଭାଇ, ଷ୍ଟାର୍ଟ କରିବୁ। 1, 2, 3। ମାନେ ବର୍ତ୍ତମାନ ଆସିକି ଟୁଲଗେଟ୍ ପାର କରିକି ବ୍ରହ୍ମପୁରରୁ ଆହୁରି ପଛରେ ଅଛି କେତେ କିଲୋମିଟର, 60 କିଲୋମିଟର ପଛରେ। ଆମର ଟିକେ ଗ୍ରୀସ୍ ହେଇନଥିଲା, ପାରାଦୀପରୁ ଆସିଥିଲି। ବର୍ତ୍ତମାନ ଗ୍ରୀସ୍ଟା କରିଦେବା ଏଇଠି। ଦେଖନ୍ତୁ, ପଛ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଗ୍ରୀସ୍ ଚାଲିଛି ବର୍ତ୍ତମାନ ଗାଡ଼ି। ଆମର ଏଇ ଦୁଇଟା ଗାଡ଼ି ଗ୍ରୀସ୍ କରିବୁ। ଆଉ ଏଠି ବର୍ତ୍ତମାନ ଗ୍ରୀସ୍ ଚାଲିଛି। ଆଉ ଏଠି ଦେଖନ୍ତୁ ଆମ ଗାଡ଼ି, ଏବେ 200 ଟଙ୍କା ନେବ ଗାଡ଼ି, ଖାଲି ଗ୍ରୀସ୍ କରିବୁ 200 ଟଙ୍କା ନେବ। ଦେଖନ୍ତୁ ସାଙ୍ଗମାନେ, କାମ ତ ସରିଗଲେ, ଗ୍ରୀସ୍ ମରା ସରିଗଲେ ବର୍ତ୍ତମାନ ବାହାରିବୁ, ଆଗକୁ ଚାଲୁଛୁ। ଦେଖାଯାଉ ଆଗକୁ ଯାଉଛୁ କ'ଣ ହେଉଛି, ଦେଖାଯିବ ଆଗକୁ। ଠିଆ ହେଇଯାଉଛି ପ୍ରସାଦ ଭୋଗ କରିବା ପାଇଁ। ଦେଖନ୍ତୁ ନନା, ଏଠି ଭୋଗ ଟିକେ କରିଦେବା, ତାପରେ ଗୋଟେ ଦାନ ଦେଇଦେବା। ଦେଲୁ ଟଙ୍କାଟା 2 ଟଙ୍କା। ମାଳ ଟିକେ ଲେଖିଦିଅ, ଚନ୍ଦନ ଟିକେ ଲଗେଇଦିଅ। ହୁଁ।
ମାନେ ବର୍ତ୍ତମାନ ଏବେ ବର୍ଡ଼ର ପାଖରେ ଆସି ପହଞ୍ଚିଗଲୁ, ଆମର ଓଡିଶା ବର୍ଡ଼ର ଇଚ୍ଛାପୁର ବର୍ଡ଼ର ପାଖରେ। ଏବେ ପାସ୍ ବର୍ଡ଼ର ସେପଟକୁ ଗଲେ ବର୍ତ୍ତମାନ ଆମେ ଯିବୁ ଓଡିଶା ପାସ୍ କରିବୁ। ଏବେ ଯାଉଛୁ ମେକାନିକଟା କାଟିଦେବା, ମେକାନିକଟା କାଟିକି ପାସ୍ କରିବୁ। ଯାଉଛୁ ମେକାନିକ କାଟିଦିଏ। ସାଙ୍ଗମାନେ, ବର୍ତ୍ତମାନ ଏବେ ମେକାନିକ ଆମେ କାଟିଦେଲୁ। ଦେଖନ୍ତୁ, ଏ ମେକାନିକ ପେପରଟା ଦେଉଛି। ଏଠି ବର୍ତ୍ତମାନ ନେଲା 1500 ଟଙ୍କା ହାଇଦ୍ରାବାଦ ପାଇଁ, ମାସକ ପାଇଁ କଟା ହେଇଛି ଆଉ ବୁଝିଗଲେ କି। ଆମର ଗାଡ଼ି ବର୍ତ୍ତମାନ ରୋଡ଼ ଉପରେ ଅଛୁ, ଆସିଛୁ ମେକାନିକ କାଟିକି ବର୍ତ୍ତମାନ ଯିବୁ। ଆମେ ଦୁଇ ଭାଇ ଯାଉଛୁ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଗଲି ଗାଡ଼ି ପାଖରେ। ଗାଡ଼ିଟା ଏଇଠି ସେ ଭାଇଙ୍କ ଗାଡ଼ି ଆଗରେ ଅଛି, ମୋ ଗାଡ଼ିଟା ସେ ପଛରେ ଅଛି, ତାଙ୍କ ପଛରେ ଅଛି। ଏ ବର୍ତ୍ତମାନ ଏଇଠୁ ଫେରେ ବାହାରିବୁ, ଆଗକୁ ଗଲେ କେଉଁଠି ଖାଇବି। ବର୍ତ୍ତମାନ ଏଇଠି ଟାଇମ୍ କେତେ ହେବ? ଟାଇମ୍ କେତେ ହେବ? 12:30 ଗୋଟେ ହେଲେ ବୋଧେ। 1:25 ହେଇଗଲେ। ଆଉ 10-15 ମିନିଟ୍ ପରେ ଆମେ ଯିବୁ କେଉଁଠି ଭଲ ହୋଟେଲ ଦେଖି, କାହିଁକିନା ଆଜି ଶନିବାର ମୋର ସାଧା। ଯାଇକି ଦେଖିବା ଖାଇଦେବା କେଉଁଠି ଗଣ୍ଡେ ଯାହା ଭାଗ୍ୟରେ ମିଳୁଛି, କ'ଣ କରିବା ସାଙ୍ଗମାନେ। ଆଉ ଗାଡ଼ି ଲାଇଫ୍ ତ ଆମର ସେଇଆ, ବୁଝିପାରିଲେ କି ସାଙ୍ଗମାନେ। ଏବେ ବର୍ତ୍ତମାନ ବାହାରି ଗଲେ ଏଇଠି ବର୍ଡ଼ର ପାସ୍ କରିବୁ। ଗାଡ଼ି ଷ୍ଟାର୍ଟ ଆମର ହେଇଗଲା, ଗାଡ଼ି ଗଡ଼ିଲେ ବର୍ତ୍ତମାନ ଆମ ସାଙ୍ଗ ଗାଡ଼ିଟା ଆଗରେ ପଳେଇଛି। ଏଠି ଦେଖନ୍ତୁ, ବର୍ଡ଼ର ପାସ୍ କଲୁ, ବର୍ତ୍ତମାନ ପାସ୍ କରିବୁ। ଏଠି ସବୁ ସିକ୍ୟୁରିଟି ଠିଆ ହେଇଛନ୍ତି। ଦେଖନ୍ତୁ ବର୍ଡ଼ର ସେଇଠି ଇଏ ନେବେ, ବେଲ୍ଟଟା ପିନ୍ଧା ହେଇନି। ଦେଖନ୍ତୁ ଏଇ ବର୍ଡ଼ର, ସେପଟେ ଆମର ଅଫିସଟା, ମେକାନିକ ଅଫିସ। ବର୍ତ୍ତମାନ ଏଇଠି ଆମ ବର୍ଡ଼ର ପାସ୍ କରୁଛୁ।
Get on my head. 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 Get.
ସାଙ୍ଗମାନେ, ବର୍ତ୍ତମାନ ଆସିକି ବର୍ଡ଼ର ପାସ୍ କରିକି 10-15 ଧର 10 କିଲୋମିଟର ଖଣ୍ଡେ ଆସିକି ଆଗରେ ବର୍ତ୍ତମାନ ଏଇଠି ଖାଇଦେବୁ ଏଇ ହୋଟେଲରେ। ଗାଡ଼ିଟା ଏଇଠି ବର୍ତ୍ତମାନ ସାଇଡ଼୍ କରିଥିଲି, ରୋଡ଼ ପାଖରେ ସାଇଡ଼୍ କରିଦେଲୁ। ଏଇଠି ଯାଉଛୁ ବର୍ତ୍ତମାନ ଏଇ ହୋଟେଲରେ ଖାଇବୁ। ଦେଖ ଏ ହୋଟେଲଟା କେମିତି ହେଇଛି, ପଛ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖ ହୋଟେଲଟା ଆମର, ଦେଖନ୍ତୁ ଏଇ ହୋଟେଲଟା ହେଇଛି ଏଇଠି। ଆମ ଏଇ ନଜର ଗାଡ଼ିଟା ଦେଖନ୍ତୁ, ଆମ ଗାଡ଼ି ସେଇଠି ପଛ ପଟରେ ଅଛି, ଟିକେ ଦେଖାଯାଉଛି ଟିକେ ଟିକେ। ଏଇଠି ଖାଇବା ଦେଖିବା, ଆମର ସାଧା ହେଇଛି ଶନିବାର, କ'ଣ ହେଉଛି ଦେଖନ୍ତୁ। ଏଇଠି ଆଗରେ ହୋଟେଲଟା ଭଲ। ଆଉ ସାଙ୍ଗମାନେ ଏବେ ବସିଗଲେ ଏଇଠି ହୋଟେଲରେ ଖାଇବା ପାଇଁ। ଏଇଠି ବସନ୍ତି ଭାଇମାନେ। ଦେଖ ମୋ ପିଲା, ଏଇ ପିଲା ମୋର, ଏଇ ପିଲାଟା ମୋ ସାଙ୍ଗରେ ଅଛି। ଆମକୁ ବାଢ଼ି ସାରିଲେ, ଦେଇ ସାରିଲେ। ଏଇଟା କ'ଣ ଆଳୁ ଚିପ୍ସ, ଭେଣ୍ଡି ଆଳୁ ତରକାରୀ, ଏଇଟା ଡାଲମା ଭଳିଆ କ'ଣ ଗୋଟେ ଚଟଣି, ଏଇଟା ପାମ୍ପଡ଼, ପିଆଜ। ଦେଖନ୍ତୁ ଆମ ପିଲା ଏଇଠି ଖାଇଲେ ଖାଉଛି। ଯାଉ ଯାଉ ଖାଇଦେଉଛି ସାଙ୍ଗମାନେ ସବୁ। ମସ୍ତ ଚିପ୍ସ ଭଜାଟା ହେଇଛି। ହଁ, ପାମ୍ପଡ଼ ଭଜାଟା ଭଲ ଅଛି। ସବୁ କିଛି ଟେଷ୍ଟ ଟିକେ କରିବାକୁ ପଡ଼ିବ। ଆଉ ଆମର ଆଜି ଶନିବାର ବୋଲି ଆମେ ସାଧା ଖାଉଛୁ, ଆଜି ଆମକୁ ଦେଖେଇ ଖାଉଛୁ ଆଇଁଷ। କାହିଁକି ଗଲା ଆମ ଶନିବାର ନା କ'ଣ? ଆଉ ସେ ଭାଇଙ୍କୁ ଟିକେ ବୁଲେଇ ଦେ, ଆମର ସେ ଭାଇଟା ସେ ଟିକେ ଭାଇକୁ ବୁଲେଇ ଦେ, ସେ ଭାଇକୁ ଟିକେ ଦେଖା। ଆଉ ସେ ଭାଇକୁ ଆମର ବିରିୟାନୀ ଟିକେ ଦେ ଭାଇ। ଦେଖ ଆମର ସାଧା ସାଙ୍ଗରେ ବିରିୟାନୀ ଖାଉଛି। ହଁ, କାଟିଦେ ରଖିଦେ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲେ, ବର୍ତ୍ତମାନ ଏବେ ବାହାରିବୁ, ଆଗକୁ ଯିବୁ। ଚାଲନ୍ତୁ ଆଗକୁ ଯାଇ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆସିଛି, ପହଞ୍ଚିଗଲୁ ବିଶାଖାପଟଣାରୁ, ଆଉ 50-60 କିଲୋମିଟର ପଛରେ ଅଛୁ। ଆଉ ତ 5:30 ପାଖାପାଖି ହେଇଗଲେ, ଆଉ ଭିଡ଼ିଓ ଫିଡ଼ିଓ ଆଉ ବନେଇ ହେବନି ଭାବୁଛି। ଏବେ ବର୍ତ୍ତମାନ ବ୍ଲଗ୍ କରିବି, ମାନେ ଏଣ୍ଡ କରିବି, ଭିଡ଼ିଓଟା ବନ୍ଦ କରିବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଥିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।